ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଯମୁନିଅରୁ ବାହାରିବି ଆଜି ପୁରୀକି। ଆଉ ଯମୁନିଅରୁ ତ କାଲିଠୁ ରାତିରେ ଆସିକି ରହିଯାଇଥିଲି। ଆଉ ଏବେ ରେଡ଼ି ହେଇଗଲାଣି ପୁରୀକି ଯିବା ପାଇଁ। ଖାଇଦେଲେ ଜଲ୍ଦି ଜଲ୍ଦି ଯିବା।
ଆମେ ସବୁ ବାହାରିଲୁ ଆମ ଘରକୁ ପୁରୀ। ସବୁ ଡକ୍ଟର ଦେଖା ଦେଖି ସବୁ ହେଇଗଲା, ଆସିବୁ।
ମାମା, ମିଟୁ, ମାମା, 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 ହଁ ମାମା, କୋଉ ଗୋଟାକ କଥା କହୁଛି? ଏଇ ଗୋଟାକ ନୁହେଁ। ମାମା, ମିଟୁ, ମିଟୁ ଡାକିଲା। ମିଟୁ, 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 ମାମା, ମାମା କାଇଁ? ମାମା, ମାମା, ସେ ଡାକୁଛି। ମାମା, ମାମା, ମିଟୁ କାଇଁ? ମାମା, ଆରେ ତୁ ଡାକୁନୁ। ମିଟୁ, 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 ମାମା, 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 ମାମା କାଇଁ? ଦେଖି, ମାମା, ମାମା, ମାମା କାଇଁ? ମାମା ଖାଇବାକୁ ଦେଇନି କି ଆଜି? ଆରେ ମାମା ଖାଇବାକୁ ଦେଇନି? ମାମା, ମାମା କାଇଁ? ମିଟୁ, ଦେଖି, ତୁ ବଇଛୁ ଏଇଠି, ଗୋଟେ ଝୁଲଣା ଝୁଲିଲୁ। ବଢ଼ିଆ ଗଛ ଲଗେଇଛନ୍ତି ସବୁ। ମନସା ଝୁଲୁଛି। ଆଉ ତାଙ୍କ ସବୁ ଜିନିଷ ଯମୁନିର ଦାଣ୍ଡ ପଟଟା କେତେ ପାଣି ଆଗରେ ସବୁ ଧୁଆ ଚାଲିଛି। ତମେ ଦି ଜଣ ଶୋଇଛ। ବଢ଼ିଆ ମାଛ, କେତେ ସୁନ୍ଦର ମାଛ ହେଇଛି।
ଯମୁନି ଆମ ପାଇଁ କେତେ ପ୍ରକାର ଜଳଖିଆ ଆଣିକି ଦେଇଛନ୍ତି। ମୁଁ କାଲିଠୁ ଖାଇନଥିଲି, ଆଜି ପେଟ ପୁରାପୁରି ଖାଇକିରି ଯାଉଛି।
ବାହାରି ପଡ଼ିଲାଣି, ଆମର ବେଡ଼ିଂ ପତ୍ର ସବୁ ବନ୍ଧା ହେଇଗଲାଣି। ମନସା ଏବେ ରେଡ଼ି ହେଲାଣି ଆଉ ଯିବୁ। ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ପୁରୀରେ ପହଞ୍ଚିଲା ବେଳକୁ 12ଟା 1 ହେଇଯିବ। ଏତେବେଳେ ଯାଏଁ ସବୁ ଖାଇବା ପିଇବା, ଯମୁନି କେତେ ପ୍ରକାର ଖାଇବା କରିଛନ୍ତି। ପିଲି ସବୁ ମଗେଇଥିଲେ, ଇଡ଼ଲି, ଢୋକଲା ଆଉ କଚୋଡ଼ି ଆଉ ସମ୍ବର, ଚଟଣି, ମଟର ତରକାରୀ, କେତେ ପ୍ରକାର ଖାଇବା, ପୁରା ପେଟ ଫୁଲ୍ ପୁରା। ଏଇଠି ରୋହନ ଖାଉଛନ୍ତି, ମନସା ଖାଉଛି, ଯମୁନା ନା ମୋତେ ଛାଡ଼ିବାକୁ ଯାଉଛନ୍ତି। କେତେ ଖାଇବାକୁ ଦେଇଛନ୍ତି, ବେକେ ହେଇଗଲାଣି। ମୁଁ କାଲି ପ୍ରକୃତରେ ଖାଇନଥିଲି, ଆଜି ତମରି ଘରେ ଖାଇଲି। ସତରେ କାଲି ଦିନ ଯାକ ମୁଁ କିଛି ଖାଇନି, ଖାଲି ଜୁସ୍ ଟିକେ ପିଇଛି। ଯମୁନି ଘରେ ଆଜି ପୁରା ପେଟ ପୁରା ଶାନ୍ତିରେ ଖାଇକି ଗଲି।
ଏଠି ଯୋଉ ଫଟୋ ଉଠେଇଛି, ଯୋଉ ଚାଲି ଜମା ଭଲ ଉଠେଇନି।
ତମ ସାଙ୍ଗରେ ଏଠି?
ହଁ, ଏଇ ଯୋଉ ପାହାଚରେ ଓହ୍ଲେଇଲି।
ଆଉ ତମର ଭିଡ଼ିଓ ଆସିଲାଣି?
ହଁ, ଆସିଲା।
ଓ ୟା ଭିତରେ।
ଆଇଲେଣି ଲୋକ, ସବୁ ଆଇଲେଣି ଲୋକ ଏପଟେ। ଆସ୍ତେ ଆସ୍ତେ ଆସିବେ, ସେଟା ବନ୍ଦ କରିଦେବ।
ମୁଁ କଟକରୁ ଆସିଲା ବେଳକୁ ବହୁତ ଡେରି ହେଲାଣି। ମାମିନା ମୋତେ ସବୁ ରୋଷେଇବାସ କରିକିରି ଲଞ୍ଚ ପାଇଁକା ସବୁ ଦେଇଦେଇଛି, ରୁଟି, ଭାତ, ଡାଲମା, ଘାଣ୍ଟ, ଆଉ ପିଲାମାନେ ଆଳୁ ଚକଟା ଖାଇବେ।
ମାମିନା ଭାତ କରିକି ଦେଇଛି, ଆଉ କ'ଣ ଘାଣ୍ଟ, ଆଳୁ ସିଝା, ଆଉ ଏଇଟା କ'ଣ ଦେଖିବା। ଆରେ ବାପରେ, ଏତକ ରୁଟି କରିକି ଦେଇଛି ଖାଇବା ପାଇଁ, ଆଉ ଏତକ ଡାଲମା ଦେଇଛି ଆଜି ଖାଇବା ପାଇଁ। ଆମେ ତ ଆଇଲା ବେଳକୁ ଡେରି ହେଲା, ସେ ସବୁ କରିକି ଦେଇଦେଇଛି ମାମିନା। ଯା, ବଢ଼ାବଢ଼ି କରିକି ଖା। ଏବେ ତ ଆସିକି ପହଞ୍ଚିଗଲି 1:30 ବେଳକୁ। ଆଉ ସାଙ୍ଗେ ସାଙ୍ଗେ ଆସିକି ଠାକୁର ବାସନ ପଡ଼ିଥିଲା, ତାକୁ ସବୁ ମଜାମଜି କରି ଠାକୁର ପୂଜା କଲି।
ଆଉ ଏବେ ମାମିନା ତ ଭାତ, ଡାଲି, ସବୁ ରୁଟି, ତରକାରୀ ସବୁ, ଘାଣ୍ଟ ଆଜି କ'ଣ ହେଇଥିଲା ଯେ କରିକି ଦେଇଛି ମାମିନା ଖାଇବା ପାଇଁକା ସବୁ। ଆଉ ସାଡ଼ୁ ଆସିକି ତ ଠାକୁର ପୂଜା କରି ସବୁ ପଡ଼ିଥିଲା। ଆଜି ଟୋକା ଆମର କରିନି କିଛି, ଠାକୁର ପୂଜା କହିଥିଲି ଯେ ସେ କିଛି କରିନି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରି ଦିଅଙ୍କ ବାସନ ସବୁ ମଜାମଜି କରି ସବୁ କରିଦେଲି। ଆଉ ଆସିକି ମେସିନ୍ରେ ସବୁ କାଲି ଯେଉଁ ହସ୍ପିଟାଲ ଯାଇଥିଲି ସବୁ ଟେଷ୍ଟ ପାଇଁକା, ସବୁ ଆସିକି ମେସିନ୍ରେ ସବୁ ବୁଲାବୁଲି ଚାଲିଛି, ସବୁ ସଫାସୁଫି ହେବ। ଆଉ ଏବେ ମାଛ ତ ବଢ଼ାବଢ଼ି କରିକିରି ଖାଉଛି। ଆଉ ଟିକେ ଠାକୁର ପୂଜା ହେଇନି ବୋଲି ଆଉ ଜଲ୍ଦି ଯାଇକି ଆଉ ଗାଧେଇ ପାଧେଇକି ସବୁ ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇକିରି ଆସିକିରି ଆଗ ଠାକୁର ପୂଜାଟା କରିଦେଲି। ଓ କି କଷ୍ଟ! କାମ ସରିଲା, ଠାକୁର ପୂଜା କାମ ସରିଲା, ମଶା ଖାଇଲାଣି। ଯାଉଛି, ମୋର କ'ଣ ମେଡ଼ିସିନ ଡକ୍ଟର ଲେଖିଦେଇଛନ୍ତି, ତାକୁ ଆଗ ଖାଲି ପେଟରେ ଖିଆ ହେବ, ତାପରେ ଖାଇସାରିଲେ ଖିଆ ହେବ। ଏବେ ଖିଆ ହେବ। ଯାଉଛି ଆଗ ଖାଲି ପେଟରେ ମେଡ଼ିସିନ ଗୁଡ଼ାକ ଖାଇଦିଏ, ତାପରେ ଯାଇକି ତାପରେ ଡକ୍ଟର ରିପୋର୍ଟ ଆସିବ ଯାଇକିରି 8 ଦିନ 10 ଦିନ ହେଇଯିବ। କାଲି ତ 6 ତାରିଖ ହେଇଥିଲା, ଆଉ 10 ଦିନ, 10 ଦିନ ହେଲେ 16 ତାରିଖ ଆଡ଼କୁ ରିପୋର୍ଟ ଆସିଲେ ଯାଇକି ମୋର ମେଜର ଅପରେସନଟା ହେବ। ଆଉ ଦେଖିବା ଆଜି ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ଯିବା ଖାଇଦେବା ଜଲ୍ଦି, ଭୋକ ଲାଗିଲାଣି। ଏବେ ଯିବା ରୁଟି ଡାଲମା ଟିକେ ଖାଇଦେବା, ଭାରି ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇକିରି, ଖାଇନି ତ ଗାଧେଇକିରି ଠାକୁର ପୂଜା କରିକି ଆଗ ଶୋଇପଡ଼ିଲି। ଖାଲି ନିଦ ଲାଗିଲା, ଶୋଇପଡ଼ିଲି। ତାପରେ ଏବେ ହେଲା ବେଳକୁ 5ଟା ବାଜିଲାଣି ଖାଇବାକୁ। ପୁଣି ଉଠିଲି ଖାଇବାକୁ। ସବୁ କରିଦେଇଥିଲା, ଦେଇ ଦେଇଥିଲା। ଖାଇସାରିଲେ ପୁଣି କଥା ହେବା, ଦେଖା ହେବା। ଖାଇକିରି ଟିକେ ରେଷ୍ଟ ନେଇକି ଆସିଲି। ଏବେ ଆମ ବାବୁ ଚା ପିଇବେ, ଆଉ ଯିବା ତାଙ୍କ ପାଇଁ ଟିକେ ଚା କରିବା। ଏବେ ତ ଚାହା ବସେଇଛି, ଚା ପିଇବେ। ଆଉ ଏଠି କ୍ଷୀର ଥୁଆ ହେଇଛି, କ୍ଷୀରଟାକୁ ଟିକେ ଛେନା ଛିଣ୍ଡେଇବା, ଟିକେ ଛେନା କରିଦେବା। ଆଉ ଏଠି ଚା ଛାଣିଦେବା। ଏବେ ଗୁଡ଼ିଏ ବାସନ ପଡ଼ିଗଲାଣି, ଜଲ୍ଦି ଜଲ୍ଦି ମଜା ହେବ। ଏଠି ବେସିନ୍ରେ ଭର୍ତ୍ତି ହେଲାଣି ବାସନ। ଟିକେ ଚାହା କରିକିରି ତାଙ୍କ ପାଇଁ ସବୁ ଦେଇଦିଏ ଚାଟା, ତାପରେ ବାସନ ମଜାମଜି କରିବା, ତାପରେ ରାତି ପାଇଁ ରୋଷେଇ କରିବା। ଏବେ ତ ବାସନ ମଜା ହେରିକା ସବୁ ସରିଗଲା। ଯାଉଛି ଯିବି ଟିକେ ନାକୁ ରାତି ପାଇଁ କ'ଣ ରୋଷେଇ ହେବ ସବୁ ଦେଖିବା, କ'ଣ ତରକାରୀ ପତ୍ର କରିବା। ଆଉ ରୋଷେଇ କଲାବେଳେ ପୁଣି ଦେଖା ହେବା, କଥା।